ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନେଇ କଂଗ୍ରେସର ପ୍ରତିବାଦ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦର ବୃଦ୍ଧିକୁ ନେଇ କଳାହାଣ୍ଡି କଂଗ୍ରେସ ପାର୍ଟି ଆଜି ବିଜେପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୁଦ୍ଧରେ ପ୍ରତ୍ୟେକ ପେଟ୍ରୋଲ ଟାଙ୍କିରେ ବିଜେପି ସରକାର ବିରୁଦ୍ଧରେ, ମୋଦି ଏବଂ ବିଜେପି ବିରୁଦ୍ଧରେ ସ୍ଲୋଗାନ ଦେଇଛନ୍ତି। ଆଗାମୀ ଦିନରେ ବିଶାଳ ଆନ୍ଦୋଳନ ହେବ ବୋଲି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କଡ଼ା ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ କ୍ଷୀରୋଦ କୁମାର ମଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପ୍ରଧାନ ଇସ୍ତଫା ଦିଅ। ପେଟ୍ରୋଲ ଡିଜେଲ ଦର ହ୍ରାସ କରିବା ଆମର ଦାବି। ଅଛି। ନରେନ୍ଦ୍ର ମୋଦି ଥୁ ଥୁ। ଦରଦାମ ବୃଦ୍ଧି ହ୍ରାସ କରିବା ଆମର ଦାବି। ତୈଳ ଦର ହ୍ରାସ କରିବା ଆମର ଦାବି। ପେଟ୍ରୋଲ ଡିଜେଲ ଦର ହ୍ରାସ କରିବା ଆମର ଦାବି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। तेरा तानाशाही नहीं चलेगा। नहीं चलेगा, नहीं। ନରେନ୍ଦ୍ର ମୋଦି ଥୁ ଥୁ। ନରେନ୍ଦ୍ର ମୋଦି ହଟାओ, ଦେଶ ବଚାଓ।
ଦେଶ ବଚାଓ, ଦେଶ ବଚାଓ।
ବିଜେପି ହଟାओ, ଦେଶ ବଚାଓ।
ଦେଶ ବଚାଓ ସ୍ଲୋଗାନ ବନ୍ଦ ହେଲେ।
ଡିଜେଲ ଦର କମାଇବା ଆମର ଦାବି। ପେଟ୍ରୋଲ ଡିଜେଲ ଦର କମାଇବା ଆମର ଦାବି।
ଚାଲୁ ଚାଲୁ।
ଆପଣଙ୍କର ନାଁ କାଣା ଆଜ୍ଞା?
ମୋର୍ ନାଁ ଭାରତ ବେମାଲ, ଜିଲ୍ଲା କଂଗ୍ରେସ କମିଟି ସଭାପତି, କଳାହାଣ୍ଡି ଜିଲ୍ଲା।
ଏଇଟା କାହିଁ ଏଇଟା ଷ୍ଟ୍ରାଇକ୍ କରୁଛନ୍?
ଏଇଟା ଦେଶରେ ବିଜେପି ସରକାର ହେଲା ଦିନ ଠାରୁ ଯେନ୍ ତେଲ ଦାମ, ଡିଜେଲ, ପେଟ୍ରୋଲ ଆଉ ସୋରିଷ ତେଲର ଦାମ ଆର୍ ଗ୍ୟାସ୍ର ଦାମ ଯେନ୍ ବଢ଼େଇ ଚାଲିଛେ, ତାର ପ୍ରତିବାଦରେ ଡିଜେଲ ଆଉ ପେଟ୍ରୋଲର ଦାମ ପ୍ରତ୍ୟାହାର କରବା ଲାଗି ଆମେ ଦାବି କରୁଛୁଁ ଆଉ ବିଜେପି ସରକାର ବିରୋଧରେ ସ୍ୱର ଉତ୍ତୋଳନ କରୁଛୁଁ। ସିମ୍ବଲିକ୍ ଭାବରେ ଏଇଟା ବିଜେପି ସରକାର ବିରୋଧରେ ଡାକରା ଦିଆହେଇଛେ। ଆଗାମୀ ଦିନରେ ବହୁତ ଧରଣର ଧାରଣା ହେବା।
ପରମାନନ୍ଦ ମାଝୀ।
ଆଜ୍ଞା, ଏଇଟା
ଜିଲ୍ଲା କଂଗ୍ରେସ ଆଦିବାସୀ ସେଲ୍ର।
ଆଜ୍ଞା, ଏଇଟା କାଁ ପେଟ୍ରୋଲ ଟାଙ୍କି ଷ୍ଟ୍ରାଇକ୍ କରୁଛନ୍?
ଯେନ୍ ଦିନୁ କେନ୍ଦ୍ରରେ ବିଜେପି ସରକାର ଆସିଲା, ସେଦିନଠାରୁ ଦରଦାମ ବୃଦ୍ଧି ହୁ ହୋଇକରି ବଢ଼ିଲା। ଯେତେବେଳେ କଂଗ୍ରେସ 40 ଟଙ୍କାରେ ପେଟ୍ରୋଲ ଦେଉଥିଲା ବେଳେ ଆଜି କେନ୍ଦ୍ର ସରକାର 100 ଟଙ୍କା ତା କରିଛି। ତ ଏଇଟା ବିରୋଧ କରୁଛୁ ଆମେ। ଜନସାଧାରଣ ଖାଉଟି ସାମଗ୍ରୀଠୁ ଆରମ୍ଭ କରିକିରି ଆବଶ୍ୟକୀୟ ଜିନିଷ ସବୁ ଦରଦାମ ବଢ଼ୁଛେ, ତାର ବିରୋଧରେ କଂଗ୍ରେସ କମିଟି କେନ୍ଦ୍ର ସରକାରଙ୍କ ବିରୋଧରେ ଆମେ ବାହାରିଛୁ ରାଜରାସ୍ତାକୁ। ଆଗାମୀ ଦିନରେ ଏହା ଭୟାବହ ରୂପ ନେବ। ଆଉ ଯେଦିନ ପର୍ଯ୍ୟନ୍ତ ବିଜେପିକୁ ରାଷ୍ଟ୍ରରୁ ନ ହଟାଇବୁ, ସେଦିନ ପର୍ଯ୍ୟନ୍ତ କଂଗ୍ରେସର ଲଢ଼େଇ ଜାରି ରହିବ।
ପରିଚୟ ଦିଦି।
ମୋର୍ ନାଁ ସୁକାନ୍ତି ସରାଫ, ମହିଳା କଂଗ୍ରେସ ଜିଲ୍ଲା ସଭାନେତ୍ରୀ।
ତ ଏଇନେ କାହିଁ ଆପଣ ଏଇଟା ପେଟ୍ରୋଲ ଟାଙ୍କି ଠିଆ ଉଠୁଛନ୍?
ଦେଖୁନ୍ ଆଜ୍ଞା, ଆଜିର ପରିସ୍ଥିତି ଦେଶର କାଣା ଅଛେ। ଏଇ ସମୟରେ ନରେନ୍ଦ୍ର ମୋଦି ଏ ଯେନ୍ ତୈଳ ଦର ବାରମ୍ବାର ବାରମ୍ବାର ତୈଳ ଦର ବଢ଼ଉଛନ୍ ଏବଂ ଗ୍ୟାସ୍ର 400 ଟଙ୍କା ଗ୍ୟାସ୍ ସିଲିଣ୍ଡର ଥିବା ବେଲେ ଆଜି 1000 ଟଙ୍କା। ସେ ମହିଳାମାନଙ୍କର ପ୍ରତି ମାନେ ଏତେ ଅତ୍ୟାଚାର, ଏଇଟା ଅତ୍ୟାଚାର କୁହାଯିବା ଯେ ଆମେ 1000 ଟଙ୍କା ଗୋଟେ ମହିଳା ଗ୍ୟାସ୍ ଗୋଟେ ଆଣବାର୍ କେତେ କଷ୍ଟ ହଉଛେ, ଯିଏ ଆଣୁଛେ ସିଏ ଜାଣୁଛେ। ଏଟା ତ ନେତା ମନ୍ତ୍ରୀ ନାଇଁ ସେ ଯେ 1000 ଟଙ୍କାର ମହତ୍ଵ କେତେ, 500 ଟଙ୍କାର ମହତ୍ଵ କେତେ ଗରିବ ଲୋକ ହିଁ ଜାଣସନ୍।
ତାର ପ୍ରତିବାଦରେ ଏଇଟା ଆପଣ ଏଇନା
ତାର ପ୍ରତିବାଦରେ ଖାଉଟି ତେଲ ବି ମାନେ 50-60 ଟଙ୍କା ଲିଟର, ଆଜି 200 ଟଙ୍କା ଲିଟର ଗଲା। ଆମେ ଆଗାମୀ ଦିନରେ ମହିଳା କଂଗ୍ରେସ ଏମିତି ପ୍ରତିବାଦ କରବା ନରେନ୍ଦ୍ର ମୋଦି ନାଁରେ। ଆଉ ଏଟା ଆମେ ଖାଲି ଜଷ୍ଟ ଗୋଟେ ଝଲକ ଦେଖେଇଛୁ ଆଜ୍ଞା, ତାର ଆଗକେ ବହୁତ ଭୟାବହ ହେବା।